ସମସ୍ତଙ୍କୁ ନମସ୍କାର ଓ ପ୍ରେଜ୍ ଦ ଲର୍ଡ। ମୋର ପ୍ରେମ ନାହିଁ, ଆପଣମାନଙ୍କୁ ଯଦି ପଚରାଯାଏ କେଉଁଟା ସତ୍ୟ ପ୍ରେମ ବା ପ୍ରେମ କ'ଣ, ଆପଣମାନେ କହିବେ ଆପଣମାନଙ୍କ ସହକାରିଣୀ ବା ଆପଣମାନଙ୍କ ଲାଇଫ୍ ପାର୍ଟନର। କିଏ କିଏ ତାଙ୍କ ପରିବାର ବିଷୟରେ କହିବେ, ଆପଣମାନଙ୍କ ମଧ୍ୟରୁ କିଏ କିଏ ଭଲ ସାଙ୍ଗ ବିଷୟରେ କହିବେ, ଆଉ ମୁଁ ଭାବେ କିଛି ଲୋକ ପରମେଶ୍ୱରଙ୍କ ବିଷୟରେ କହିବେ। ଆପଣମାନେ କ'ଣ ଜାଣିଛନ୍ତି ଯେ ବାସ୍ତବରେ ସତ୍ୟ ପ୍ରେମ କେଉଁଟା? ଯଦି ଆପଣ ଜାଣିନାହାନ୍ତି ବାସ୍ତବରେ ସତ୍ୟ ପ୍ରେମ କେଉଁଟା, ତ ଆପଣ ବିଭିନ୍ନ ପ୍ରକାର ସମସ୍ୟାରେ ଗତି କରିବେ, ଖାସ କରିକି ଆପଣମାନଙ୍କ ସମ୍ପର୍କର କଥା ଯେତେବେଳେ ଆସିଥାଏ। ପ୍ରଥମ ଯୋହନ 4 ପର୍ବ 16 ପଦରେ ଏ ପ୍ରକାର ଲେଖାଯାଏ, ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି, ତାହା ଆମ୍ଭେମାନେ ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଈଶ୍ୱର ତ ପ୍ରେମ। ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କ ଠାରେ ରହେ ଓ ଈଶ୍ୱର ତାହାଠାରେ ରୁହନ୍ତି। ମୋର ପ୍ରିୟମାନେ, ଆପଣମାନେ ଯଦି ଜାଣିନାହାନ୍ତି ପ୍ରେମ କ'ଣ ଅଟେ, ତେବେ ଆପଣ ଈଶ୍ୱରଙ୍କୁ ମଧ୍ୟ ଜାଣନ୍ତି ନାହିଁ, କାରଣ ଈଶ୍ୱର ହିଁ ପ୍ରେମ ଅଟନ୍ତି। ଯଦି ଆପଣ ଜାଣିବାକୁ ଚାହାନ୍ତି କି ବାସ୍ତବରେ ସତ୍ୟ ପ୍ରେମ କେଉଁଟା, ତେବେ ତୁମକୁ ସତ୍ୟର ଏକମାତ୍ର ଉତ୍ସ ପାଖକୁ ଯିବାକୁ ପଡ଼ିବ। ତାହା ହେଉଛି ବାଇବଲ, ଜୀବିତ ବାକ୍ୟ। ତାହା ହେଉଛି ଈଶ୍ୱରଙ୍କର ବାକ୍ୟ। ତ ଆସନ୍ତୁ ଜାଣିବା ବାଇବଲ ସତ୍ୟ ପ୍ରେମ ବିଷୟରେ କ'ଣ କହେ ଓ ତାହା କେତେ ପ୍ରକାର। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆସନ୍ତୁ ଜାଣିବା ପ୍ରଥମରେ ବାଇବଲ ଆମକୁ କେତେ ପ୍ରକାର ପ୍ରେମ ବିଷୟରେ କହିଅଛି। ବାଇବଲରେ ଆମମାନଙ୍କୁ ଚାରି ପ୍ରକାର ପ୍ରେମ ଦେଖାଯାଇଥାଏ। ସେଗୁଡ଼ିକ ହେଉଛି ପ୍ରଥମ ଏରସ୍, ଦ୍ୱିତୀୟ ହେଉଛି ଷ୍ଟୋରେଜ ଓ ତୃତୀୟ ହେଉଛି ଫିଲିଓ, ଚତୁର୍ଥ ନମ୍ବର ହେଉଛି ଆଗାପେ ଲଭ୍। ପ୍ରଥମ ପଏଣ୍ଟ ଏରସର ଅର୍ଥ ହେଉଛି ରୋମାଣ୍ଟିକ। ଏହା ଗୋଟେ ସ୍ୱାମୀ ଓ ସ୍ତ୍ରୀ, ଗାର୍ଲଫ୍ରେଣ୍ଡ ଓ ବୟଫ୍ରେଣ୍ଡକୁ ବୁଝାଯାଏ। ଦ୍ୱିତୀୟ ନମ୍ବର ହେଉଛି ଷ୍ଟୋରେଜ। ଏହାର ଅର୍ଥ ହେଉଛି ପାରିବାରିକ ପ୍ରେମ ଅଟେ। ତୃତୀୟ ନମ୍ବର ଫିଲିଓ। ଏହାର ଅର୍ଥ ହେଉଛି ଫ୍ରେଣ୍ଡସିପ୍, ସାଙ୍ଗ ସାଙ୍ଗ ମଧ୍ୟରେ ଥିବା ପ୍ରେମ, ଭାଇ ଭାଇ ମଧ୍ୟରେ ଥିବା ପ୍ରେମ। ଏବଂ ଶେଷ ଆଗାପେର ଅର୍ଥ ହେଉଛି ଈଶ୍ୱରଙ୍କ ପ୍ରେମ, ଅନକଣ୍ଡିସନାଲ ପ୍ରେମ, ବିନା ସ୍ୱାର୍ଥରେ କରିବା ପ୍ରେମ, ବଳିଦାନର ପ୍ରେମ, ଯାହାକୁ ଆଗାପେ ପ୍ରେମ ବୋଲି କହିପାରିବ। ଆଜି କେବଳ ମୁଁ ଆପଣଙ୍କୁ ଆଗାପେ ପ୍ରେମ ବିଷୟରେ କହିବା ପାଇଁ ଚାହେଁ। ତ ଆସନ୍ତୁ ଜାଣିବା। ମୋର ପ୍ରିୟମାନେ, ଆପଣମାନେ ଜାଣି ରଖନ୍ତୁ, ଆଗାପେ ପ୍ରେମ କୌଣସି ମନୁଷ୍ୟ ଦ୍ୱାରା ହୋଇପାରେ ନାହିଁ। ଏହା ଆତ୍ମାଙ୍କ ଠାରୁ ହୋଇଥାଏ। ଏହି ପ୍ରେମ କୌଣସି ଟଙ୍କା ପାଇଁ ହୋଇନଥାଏ। ଏହି ପ୍ରେମ କୌଣସି ମନୁଷ୍ୟକୁ ଦେଖିକି ହୋଇନଥାଏ। ଏହା ଅନକଣ୍ଡିସନାଲ ପ୍ରେମ ଅଟେ। ବିନା ସ୍ୱାର୍ଥରେ ହେବା ପ୍ରେମକୁ ବୁଝାଯାଏ। ରୋମୀୟ 5 ପର୍ବ 8 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସମର୍ପଣ କରିଅଛନ୍ତି। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଆମେ କ'ଣ ଏମିତି ଗୋଟେ ଲୋକ ପାଇଁ, ଗୋଟେ ପାପୀ ପାଇଁ ନିଜ ଜୀବନକୁ ଦେଇପାରିବା କି? ନାହିଁ ମୋର ପ୍ରିୟମାନେ, ଏହା କେବେ ବି ମନୁଷ୍ୟ କରିପାରିବ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଏହା କଲେ ଆମ୍ଭମାନଙ୍କର ପାଇଁ। ଆମ୍ଭେମାନେ ପାପୀ ଥିଲୁ, ହେଲେ ବି ସେ ଆମ୍ଭମାନଙ୍କ ପାଇଁ ମଲେ। ଏହା ହେଉଛି ଈଶ୍ୱରଙ୍କର ପ୍ରେମ, ବିନା ସ୍ୱାର୍ଥରେ କରାଯାଇଥିବା ପ୍ରେମ ଅଟେ। ଆଉ ସେ ମୋତେ ଓ ଆପଣମାନଙ୍କୁ କରୁଅଛନ୍ତି। ମୋର ପ୍ରେମ, ରୋମୀୟ 5 ପର୍ବ 5 ପଦରେ ଏ ପ୍ରକାର ଲେଖାଯାଏ, ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ଏବେ ଆପଣ ଏହା କୁହନ୍ତୁ ନାହିଁ ଯେ ମୁଁ ପ୍ରେମ କରିପାରିବି ନାହିଁ, ମୋ ଦ୍ୱାରା କିପରି ହେବ? ମୋର ପ୍ରିୟମାନେ, ନିଜକୁ ମିଛ କୁହନ୍ତୁ ନାହିଁ ଏବଂ ନିଜ ମିଛକୁ ବିଶ୍ୱାସ କର ନାହିଁ, କାରଣ ତୁମ୍ଭକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଈଶ୍ୱରଙ୍କ ପ୍ରେମ ପ୍ରଦତ୍ତ ହୋଇଅଛି। ପରମେଶ୍ୱର ଆମ୍ଭମାନଙ୍କୁ ମଧ୍ୟ ସେଇ ପ୍ରେମ କରିବାକୁ, ସେଇ ବିନା ସ୍ୱାର୍ଥରେ ପ୍ରେମ କରିବାକୁ ଶକ୍ତି ଦେଇଅଛନ୍ତି। ମୋର ପ୍ରିୟମାନେ, ଯଦି ଆମେମାନେ ସେଇ ଈଶ୍ୱରଙ୍କ ପ୍ରେମକୁ ଅନ୍ୟ ନିକଟରେ ପ୍ରକାଶ କରିପାରୁନାହୁଁ, ଅନ୍ୟ ଜଣକୁ ସେଇ ପ୍ରେମ କରିପାରୁନାହୁଁ, ତ କାହିଁ ନା କାହିଁ ଆମମାନଙ୍କର ଭୁଲ ପାଇଁ, ଆମମାନଙ୍କର ପାପ ନିମନ୍ତେ ସେ ପ୍ରେମ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହୋଇପାରୁନି, ସେଇ ଶକ୍ତି ଆମ ଜୀବନରେ କାର୍ଯ୍ୟକାରୀ ହୋଇପାରୁନି। ତ ମୋର ପ୍ରିୟମାନେ, ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ସେଇ ଶକ୍ତିକୁ ମାଗିବା ଆବଶ୍ୟକ। କାରଣ ସେଇ ପ୍ରେମ ଯେ ଆମେ ଯଦି କରିପାରୁନାହିଁ, ସେ ପ୍ରେମ ଜାଣିପାରୁନାହିଁ, ତ ଆମେ ଈଶ୍ୱରଙ୍କୁ ଜାଣିନାହୁଁ। ତ ମୋର ପ୍ରିୟମାନେ, ଦୁନିଆରେ ସମସ୍ତଙ୍କ ପାଇଁ ପରମେଶ୍ୱର କିଛି ନା କିଛି ରଖିଦେଇ ଅଛନ୍ତି ଏବଂ ପରମେଶ୍ୱରଙ୍କ ସନ୍ତାନ ହେବା ସତ୍ତ୍ୱେ ଆମେ ସେଇ ପ୍ରେମକୁ ଅନୁସରଣ କରିବା ନିହାତି ଆବଶ୍ୟକ ଅଟେ। ଆଫ୍ରିକା ସାଇଡ଼ରେ ଗୋଟିଏ ଗ୍ରାମ ଥିଲା। ସେଠାରେ କୌଣସି ପ୍ରଭୁଙ୍କ ବିଶ୍ୱାସୀ ନଥିଲେ, ପ୍ରଭୁଙ୍କୁ ଜାଣିଥିବା ବ୍ୟକ୍ତି ନଥିଲେ। ସେଠାକୁ ଗୋଟେ ମିଶନାରୀ ଗଲେ ଓ ସେ ପ୍ରଭୁଙ୍କ ବିଷୟରେ ସେଠାରେ କହିବାକୁ ଲାଗିଲେ। ପ୍ରଭୁଙ୍କ ବିଷୟ କହୁ କହୁ ଗୋଟେ ପରିବାର ବିଶ୍ୱାସ କରିବାକୁ ଲାଗିଲେ। ଗୋଟେ ବାପା, ଯାହାର ଗୋଟେ ପୁଅ ଥିଲା, ସେମାନେ ଯେତେବେଳେ ବାପ୍ତିସ୍ମ ହୋଇଗଲେ, ପୁରା ଗାଁ ଜାଣିବାକୁ ଲାଗିଲା ଯେ ଏମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି।
ସେମାନଙ୍କ ଗାଁର ଲୋକମାନେ ଏକାଠି ହୋଇ ସେମାନଙ୍କୁ ଡକାଇଲେ ଆଉ ତାଙ୍କୁ ଚାପୁଡ଼ା ମାରି ପଚାରିଲେ ଯେ ତୁମେ କେବେ ଦେଖିଅଛ ଆମର ଜାତିର, ଆମର ଗାଁର ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବାର? ତୁମେ କାହିଁକି କରୁଅଛ? ସେମାନେ ଦୁଇ ଜଣ ଠିଆ ହୋଇ କହିଲେ, ଆମେ ଯୀଶୁଙ୍କୁ ବିଶ୍ୱାସ କରିଅଛୁ ଆଉ ବିଶ୍ୱାସ କରୁଥିବୁ। ଆଉ ସେଇ ଗାଁର ଲୋକମାନେ ତା ପୁଅ ଆଗରେ ତାର ବାପାକୁ ଶୁଆଇଲେ ଆଉ ତାହାକୁ କାଟିଦେଲେ, ତାର ମୁଣ୍ଡ ଅଲଗା କରିଦେଲେ। ଆଉ ସେ ପୁଅକୁ ପଚାରିଲେ, ତୁ କ'ଣ ତୋ ବାପାର ପଛରେ ଯିବୁ? ଆଉ ସେ ପିଲା ଏ ପ୍ରକାର କହିବାକୁ ଲାଗିଲା ଯେ ତାର ବାପାର ସେଇ ସାର୍ଟକୁ ନେଲା, ଯେଉଁଟା ରକ୍ତରେ ପୁରା ଭିଜି ଯାଇଥିଲା। ଆଉ ସେ କହୁଛି, ଏଇ ସାର୍ଟକୁ ମୁଁ ତୁମକୁ ଦେଉଅଛି। ମୋତେ ଜଣାଅଛି ଯେ ତୁମେ ମୋତେ ମାରିଦେବ, କିନ୍ତୁ ଏଇ ସାର୍ଟକୁ ମୁଁ ତୁମକୁ ଏଥିପାଇଁ ଦେଉଛି ଯେ ହଁ, ତୁମେ ଆମମାନଙ୍କୁ ମାରିଅଛ, କିନ୍ତୁ ତୁମେ ଜାଣିବା ଆବଶ୍ୟକ ଯେ ଆମେ ତୁମକୁ ପ୍ରେମ କରିଥିଲୁ। ଆଉ ସେହି ପିଲାକୁ ମଧ୍ୟ ସେମାନେ ମାରିଥିଲେ। ମୋର ପ୍ରିୟମାନେ, ଜାଣିଛ ଏ ପ୍ରକାର ପ୍ରେମ କିଏ କରିପାରେ, ଯାହା ମଧ୍ୟରେ ଆଗାପେ ଲଭ୍ ଥାଏ, ଅନକଣ୍ଡିସନାଲ ପ୍ରେମ ଥାଏ? ଆପଣମାନେ ଥରେ ଭାବିକି ଦେଖନ୍ତୁ, ସେ କେଉଁ ପ୍ରକାର ପ୍ରେମ ଅଟେ ଯାହା ଅବର୍ଣ୍ଣନୀୟ, ତାର ବର୍ଣ୍ଣନା ନାହିଁ। ମୋର ପ୍ରିୟମାନେ, ସେଇ ପ୍ରକାର ପ୍ରେମ କେବଳ ଈଶ୍ୱରଙ୍କ ଠାରୁ ଆସିଥାଏ। ପରମେଶ୍ୱରଙ୍କର ପ୍ରେମ, ସେ ମହାନ ପ୍ରେମକୁ ଆମେ ଅନୁସରଣ କରିବା ନିହାତି ଆବଶ୍ୟକ ଅଛି ମୋର ପ୍ରିୟମାନେ। ତ ପରମେଶ୍ୱର ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ ସେଇ ପ୍ରେମ ପାଇବା ନିମନ୍ତେ। ଆମେ।